ମୋର ବି ବେଶୀ ରାଗ ହେଲା, ଇଏ ଝିଅ ପୁଅ ବାହାଘର କଲେ, ମୋତେ କେହି ପଦେ ପଚାରିଲେ ବି ନାହିଁ।
ଶୁଣନ୍ତୁ, ଏଥିରେ ରାଗିବାରେ କ'ଣ ଅଛି? ଆପଣ କ'ଣ କର୍ତ୍ତବ୍ୟ କଲେ?
ବାପ ଘରେ ରହି
ଝିଅ ପୁଅ ବି କହିଲେ ଯେ ମତେ ଆମେ ବାହା ହେଲା ବେଳେ ଆମ ବାପାକୁ ଡାକିବନି। ଝିଅ ପୁଅ ବି କହିଲେ ଯେ ଆମେ ବାହା ହେଲା ବେଳେ ସେ ବାପାକୁ ଡାକିବନି। ଯିଏ ଆମକୁ ଚାହିଁଲାନି ଅଲଗା ସଂସାର କଲା, ଆମେ ଏତେ କଷ୍ଟର ମଣିଷ ହେଲୁ, ଆମର ମା ସବୁ କିଛି।
ଜନ୍ମ କରିଦେଲେ ଖାଲି ବାପା ନା? ମୋ ପିଲା ଜନ୍ମ କରିଦେଲେ ଖାଲି ବାପା, କର୍ତ୍ତବ୍ୟ ଆଡ଼େ କୁଆଡ଼େ ଗଲା? ଆପଣ କର୍ତ୍ତବ୍ୟ କଥା ଭାବିଲେନି। ଶୁଣନ୍ତୁ, ଆପଣ ଏକରେ ତ ସ୍ତ୍ରୀକୁ ସେ ଦ୍ୱିତୀୟ ସ୍ତ୍ରୀକୁ ରଖିଲେ ଭୁଲ।
ତିନିଟା ଗୋଟେ ଜାମା ପ୍ୟାଣ୍ଟ କିଣିକି ଦେଇଛି ନା ପଚାର।
ପ୍ରଥମ ଭୁଲ। ଶୁଣନ୍ତୁ କୈଳାସ ବାବୁ, ପ୍ରଥମ ଆପଣ ବିବାହିତ ହେଇକି ଆଉ ଜଣେ ସ୍ତ୍ରୀକୁ ରଖିଲେ, ସେଟା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା ଆପଣଙ୍କର, ଆପଣ ଯଦି 10 ବର୍ଷ ହେଲା ସ୍ତ୍ରୀ ଆସିକି ତା ବାପ ଘର ରହିଲା, ଆପଣ କିଛି କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି ରୋଜଗାର ଅଳ୍ପ ବହୁତ କିଛି ଦେଇଥିଲେ? ସ୍ତ୍ରୀ ପିଲାଙ୍କୁ ପଚାରିଥିଲେ? କୋଉ ପିଲା ପଚାରିବ ମୋତେ କହିଲେ? କୋଉ ପିଲା ଇଚ୍ଛା ହବ?
ଭାଇ, ଆପଣ ଯେଉଁ ରାଗିବା କଥା କହିଲେ ଭଲ କଥାଟେ, ଏଇଟା ଯିଏ ପାରେ ସେ ଲୋକ ରାଗିବ, କିନ୍ତୁ ଆପଣ ନିଜେ ଏବେ ବିଚାର କରି କୁହନ୍ତୁ ଯେ ଏଠି ରାଗିବା ପ୍ରଶ୍ନଟା ଏଠି ଉଠିବ କି? ଯେ ମୁଁ ଏମାନଙ୍କ ଉପରେ ରାଗିଲେ, ମୋତେ ତ ପଚାରିଲେନି, ମୁଁ ରାଗିବିନି ଏମାନଙ୍କ ଉପରେ? ଏଇଟା କଥାଟା କେତେ ଦୂର ସମୀଚୀନ ମୋତେ କୁହନ୍ତୁ ତ। ରାଗିବା କଥାଟା ଏଠି ରାଗିପାରିବେ? ଆପଣ ତ କିଛି କଲେନି ତାଙ୍କ ପାଇଁ, ନା କରିଛନ୍ତି?
ନା, ମୁଁ ଆଜ୍ଞା କିଛି କରିନି, ସବୁ କରିଛନ୍ତି ସିଏ, ମୁଁ କିଛି କରିନି ତା ଭିତରେ।